ମୁଁ ଏସ୍ ଆର୍ ନନ୍ଦ, ଗୋଟେ ଏକ୍ସ ସର୍ଭିସମ୍ୟାନ୍। ବଡ଼ କଷ୍ଟରେ ମୋ ଛୁଆକୁ ଏମବିବିଏସ ବନେଇଥିଲି, କିନ୍ତୁ ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଯାଇଛି। କାଲି ମୁଁ ହଠାତ୍ ଶୁଣିଲି ଏ କଥା। କାଲିଠୁ ବହୁତ ଅଶାନ୍ତି ଚାଲିଛି ଘରେ। ହଠାତ୍ ଶୁଣିବା ପରେ ମୁଁ ନ୍ୟାଚୁରାଲି ଆଜ୍ ଏ ଫାଦର ମୁଁ ରିଆକ୍ଟ ହେବି, କିନ୍ତୁ ପର ମୁହୂର୍ତ୍ତରେ as usual I am cool down. After reacting 5 minutes, I was crying full night. You might have seen on my eye shades. But ଏଇଟା ବ୍ୟାଡ୍ ଲକ୍ ଥିଲା ବୋଧେ ମୁଁ ଝିଅ ଜନ୍ମ କରିକିରି। ମୁଁ ଭାବୁଥିଲି ମୋ ଦୁଇଟା ଝିଅ ମୋ ପାଇଁ, ପୁଅ ନଥିଲେ ବି ମୋ ପିଲର ସେମାନେ। ଆଉ ଦୁଇଟା ଝିଅକୁ ମୁଁ ସେଇଥିପାଇଁ ଏମବିବିଏସ କରାଉଥିଲି।
କିନ୍ତୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରି
Sure.
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି। ଯେହେତୁ ସେ ମୋତେ ଏଇ ଲେବୁଲରେ ଛିଡ଼ା କରିଦେଲାଣି, that is her choice now.
ଆପଣ ଚାହୁଁଛନ୍ତି ଆପଣ ଝିଅକୁ ପୁଣି ଫେରେଇ ନେବା ପାଇଁ?
ମୁଁ ଆଉ ଚାହିଁବିନି। ସେ ମ୍ୟାଚୁଅର୍ଡ, ସେ ତା ଡିସିସନ୍ ନେଇବାର ଅଧିକାର ଅଛି। Let her take her decision.
ସେମାନଙ୍କ
ଡକ୍ଟର?
ହଁ।
ଯେ ବର୍ତ୍ତମାନ ସେ ଏଠିକି କଣ ପାଇଁ ଆସିଲେ? ଯଦି ଆପଣଙ୍କର କୌଣସି ପ୍ରକାର ଜୀବନ ପ୍ରତି ବିପଦ ନାହିଁ, ତେବେ ସେ କଣ ପାଇଁ ଆସିଲେ, ଥାନା ଦ୍ୱାରସ୍ଥ ହେଲେ ବା
ସେମାନଙ୍କ ଜୀବନ ପ୍ରତି କିଛି ବିପଦ ଥିଲା କି?
ହେଇଥିବ। କାଲି ଯେତେବେଳେ ମୁଁ ଶୁଣିଲି sudden, I lost my cool. As a father ମୋର, ଆପଣ ବି ହେଲେ ସେଇଆ ହେବେ। That's it. ଆଉ ତାପରେ ଦେଖନ୍ତୁ, ସେ ସବୁ ରେକର୍ଡ ରଖିଥିବ, ତାପର ରେକର୍ଡିଂ ଗୁଡ଼ା ଶୁଣନ୍ତୁ।
ସାର୍, ଆପଣ କ'ଣ ମେସେଜ ପାଇକି ଏୟାରପୋର୍ଟକୁ ଆଜି ଆସିଥିଲେ?
କ'ଣ କହିଲେ, ମୋ ଝିଅକୁ ମୁଁ ଡକେଇଥିଲି। କାଲି ରାତିରେ ଶୁଣିଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କରିଥିଲି। ମୋ ସାନ ଝିଅ କହିଲା, "ପାପା ଆସନି, ଦିଦି ମୁଁ ଆସିବ।"
କ'ଣ ମେସେଜ ଦେଇଥିଲେ ଆପଣଙ୍କୁ?
କ'ଣ?
ମେସେଜ କ'ଣ?
ଟିକେ ସାମ୍ନାକୁ ଆଣି।
କ'ଣ ମେସେଜ ମାନେ?
ମାନେ ଆପଣ କ'ଣ ଖବର ଫୋନରେ କହିଲେ ନା ଟେକ୍ସଟ କରିଥିଲେ ନା କ'ଣ?
ନା, ସେ କାଲି ଫୋନରେ ମମିକୁ କହିଥିଲେ, ମମି ମୋତେ କହିଥିଲେ ଯେ ଏମିତି ଝିଅ ସେ ସର୍ଦାରକୁ ଭଲ ପାଉଛି।
ସାର୍, ଏପଟକୁ ବନାନ୍ତୁ।
ତ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇକିରି ଗୋଟେ ପିଲାର କ୍ୟାରିୟରଟା ଡ୍ୟାମେଜ କରାହେଇଛି।
କିଏ ଷଡ଼ଯନ୍ତ୍ରକାରୀ କିଏ ଆଜ୍ଞା?
ସେଇ ଗ୍ରୁପ।
ଝିଅର ସ୍କୁଲମେଟ୍ କିଏ?
ହୁଁ?
ଝିଅର ସ୍କୁଲମେଟ୍ ପୁଅ।
Batchmate ସିଏ।
ପୁଅ, ହଁ।
ସ୍କୁଲରେ ଏକାଠି ପାଠ ପଢୁଥିଲେ।
ଆଜ୍ଞା।
ଆପଣଙ୍କର ସେତେବେଳୁ ଜାଣିପାରିଲେନି ପୁଅ ଝିଅ ସହିତ?
ସାର୍ ଶୁଣନ୍ତୁ, ଗୋଟେ ଥରେ ସିମ୍ପଟମ୍ସ ହେଇଥିଲା, ସେ ଝିଅ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଠେଇ ନେଇଥିଲେ, ବୁଝିପାରିଲେ?
ପୁଅ କ'ଣ କରୁଛି?
ମୁଁ କିଛି ଜାଣେନି ସାର୍।
ଆଗରୁ ତ ଆପଣ ଜାଣିଥିବେ।
ସେତେବେଳେ ପଢୁଥିଲା, ଏବେ ମୁଁ କିଛି ଜାଣେନି।
କେତେ ବର୍ଷର ଘଟଣା ଇଏ? କେତେ ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ?
ଏଇଟା 6-7 ବର୍ଷ ପୂର୍ବରୁ ଥିଲା। ତାପରେ ଦୁଇ ଫ୍ୟାମିଲି ଆମିକେବୁଲ ବୈଠି ଖଣ୍ଡଗିରି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେଇଥିଲି। ତାଙ୍କୁ ଧରା ହେଇଥିଲା, ପଇସା ତାଙ୍କଠୁ ରିକଭର କରାହେଇଥିଲା। ତାପରେ ଆଜି ଯାକେ କୌଣସି ଡିସ୍ପ୍ୟୁଟ୍ ନଥିଲା, କିଛି ନାହିଁ। ଇଭେନ୍ ମୋ ନିଜ ଝିଅ ବି 15 ଦିନ ପରେ ସିଧା ସେ କହିଲା, "ବାପା, ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଖ, ଆଉ ମୁଁ ପିଜି ଜଏନ୍ କଲା ପରେ ମୁଁ ମ୍ୟାରେଜକୁ ଯିବି।" ବୁଝିଲେ?
ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହର ୱିସ୍। ସେ ମ୍ୟାଚୁର୍ଡ ହେଇଯାଇଛି, ମୋର କିଛି କହିବାର ନାହିଁ।